ଯଦି ପନିଶମେଣ୍ଟ ସେ ପାଇବ, ତାହେଲେ ଲୋକମାନେ ଆଶ୍ୱସ୍ତି ପାଇବେ ଆଉ ଭବିଷ୍ୟତରେ ଅନ୍ୟ ଲୋକ ସାହସ କରିବେନି ଏ କାମ କରିବା ପାଇଁ। ଆମେ ସବୁ 50 ବର୍ଷ ଏମଏଲଏ ମନ୍ତ୍ରୀ, ଇଏ ହା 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 ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ବାରମ୍ବାର ତମେ ଓଡ଼ିଶା ଗୋଟେ କଣା ହଉଛେ, କ'ଣଟା କରିଛ ଓଡ଼ିଶା ପାଇଁ? କ'ଣ କରିଛୁ ଭାଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ? ବଡ଼ ଦୁଃଖଦାୟକ ଘଟଣା। ନବୀନ ପଟ୍ଟନାୟକ ଘରେ ସେ ପହଞ୍ଚି ସାରିଲେଣି, ରୁନା ପଣ୍ଡା ତାକୁ ସାହାଯ୍ୟ ଦେଇ ସାରିଲେଣି ଲକ୍ଷେ ଟଙ୍କା ଘରେ ଯାଇ ଏ ରାଣୀ ପଣ୍ଡା, ଏବଂ ସେ କହିଛନ୍ତି 11ରେ ଯାହା ଖର୍ଚ୍ଚ ମୁଁ ବହନ କରିବି। କିଏ?
ମେୟର ମଧ୍ୟ ଦେଇଛନ୍ତି ବିଏମସି ପକ୍ଷରୁ 5 ଲକ୍ଷ।
ଆଉ ଦିଆ ତାଙ୍କ ସଫେଇ କର୍ମଚାରୀ, ସେ ଗୋଟେ ଲିଡର ଥିଲା, ବଡ଼ ତ ଦେଇଦେଲେ। ଗୋଟେ ଜୀବନଟା ପଳେଇଲା, ଗୋଟେ ଚୋଟରେ ମୁଣ୍ଡଟା ପଳେଇଲା। ତାକୁ ମୋଟା ଅଙ୍କ ଦେବା କଥା। ସେ ଯାହା ହଉ ଦେଇଛନ୍ତି 5 ଲକ୍ଷ, ତାକୁ ଅଭିନନ୍ଦନ। କିନ୍ତୁ ମୋର ମତ ହେଉଛି, 5 ଜଣ ଆରେଷ୍ଟ ହେଇଛନ୍ତି, ଗୋଟେ ନିରୀହ ଲୋକ, ଗୋଟେ ପରୋପକାରୀ ଲୋକଟେ, ଆମ ସାଥିରେ କାମ କରେ, ସୋସିଆଲ ୱାର୍କରଟେ, ତା ମୁଣ୍ଡ କାଟି ଦିଆଗଲା। ତୁରନ୍ତ ଅନୁସନ୍ଧାନ କରି ଯେ ପ୍ରକୃତ ଦୋଷୀ, ଯେ ହାଣିଛି, ସେ କେମିତି ଫାଶୀ ପାଇବ, ସେଇଭଳିଆ ତଦାରଖ କରି, ଇନକ୍ୱାରି କରି, ରିପୋର୍ଟ ଦେଇ ଯଦି ପନିଶମେଣ୍ଟ ସେ ପାଇବ, ତାହେଲେ ଲୋକମାନେ ଆଶ୍ୱସ୍ତି ପାଇବେ ଆଉ ଭବିଷ୍ୟତରେ ଅନ୍ୟ ଲୋକ ସାହସ କରିବେନି ଏ କାମ କରିବା ପାଇଁ।
ଆଜ୍ଞା, ବିଜେଡି ପ୍ରେସ୍ ମିଟ୍ କରି କହିଛି ପୋଲିସ ଆଉ ମାଫିଆ ମାନେ ମିଶିକି ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ଡରୁଛନ୍ତି।
ସେ ବିଜେଡ଼ି କ'ଣ କହୁଛି କହିପାରେ, ମୁଁ ଜଣେ ନାଗରିକ, କେଉଁ ଦଳରେ ନାହିଁ, କିନ୍ତୁ ପିଓର କଂଗ୍ରେସ ମ୍ୟାନ୍। ଏ ମୋହନ ମାଝୀ, ତମେ ଭାରି ବଢ଼ିଆ ଲୋକ, ଧୀର ସ୍ଥିର ଭଦ୍ର ଲୋକ ତମେ, କିନ୍ତୁ ଭିଡ଼କୁ ନୁହଁ। ତମେ 7 ମାସ ଭିତରେ 750 ମର୍ଡର ହେଲାଣି, ଡକାୟତି ହେଲାଣି, ରେପ୍ ହେଲାଣି, ଆଇନ ଶୃଙ୍ଖଳା ନାହିଁ। ବିଚ୍ ରାସ୍ତା ଉପରେ ଲୋକଙ୍କୁ କାଟି ଦିଆଯାଉଛି। ଭୁବନେଶ୍ୱର ରାସ୍ତା ଉପରେ ବମ୍, ଡକାୟତ, ଚୋରି ବ୍ୟାପିଗଲାଣି, ଆଇନ ଶୃଙ୍ଖଳା ବିଫଳ। ଆଉ ସେଥିପାଇଁ ତମେ ନରେନ୍ଦ୍ର ମୋଦି ଦାୟୀ। ବାରମ୍ବାର ତମେ ଓଡ଼ିଶା ଗୋଟେ କଣା ହଉଛେ, କ'ଣଟା କରିଛ ଓଡ଼ିଶା ପାଇଁ? କ'ଣ କରିଛୁ ଭାଇ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ? ମୁଁ ମିଡ଼ିଆ ଜରିଆରେ ପଚାରିବାକୁ ଚାହେଁ, ହେ ଓଡ଼ିଶାବାସୀ, କ'ଣ କରିଛି ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି? ପ୍ରତି 10 ଦିନରେ ଭୁବନେଶ୍ୱର ଆସୁଛି, କେତେ ପଇସା ଆମର ବର୍ବାଦ ହେଉଛି ପୋଲିସ ଜରିଆରେ, ଆଇନ ଶୃଙ୍ଖଳା ଜରିଆରେ, ସଫେଇ ଜରିଆରେ, ଲିଟର ଜରିଆରେ, କ୍ଲିନ୍ ଜରିଆରେ କେତେ ପଇସା ବର୍ବାଦ ହେଲାଣି। ଆଏ ନରେନ୍ଦ୍ର ମୋଦି, ପରମ ସୁବିଧାବାଦୀ କରପ୍ଟ ପ୍ରାଇମ ମିନିଷ୍ଟର ତମେ, ତମ ବେଳା ଜୋର। ତମେ 12ଟା ଏମପି ପାଇଲ ବିହାରରୁ, 52,000 କୋଟି ଦେଲ ସ୍ପେଶାଲ ପ୍ୟାକେଜ ବିହାର ଡେଭଲପମେଣ୍ଟ ପାଇଁ। 14ଟା ଏମପି ପାଇଲ ଆନ୍ଧ୍ରରୁ, ନାଇଡୁକି ଦେଇଛ 71,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଆମେ 20ଟା ଏମପି ଦେଇଛୁ ଓଡ଼ିଶା, 20 ଟଙ୍କା ନାହିଁ। ବାରମ୍ବାର ଆମେ କହିଲୁ ଆପଣଙ୍କ ଜରିଆରେ, ଛତିଶଗଡ଼ ଭାତହାଣ୍ଡି ଆମର ମହାନଦୀ ବନ୍ଧ ପକାଇ ପାଣି ନେଇଗଲା। ଆଉ ଯୋଉ ବର୍ଷା ହଉଛି, ପାଣି ପଳଉଛି ସମୁଦ୍ରକୁ। ଟଙ୍କା 20,000 କୋଟି ଖର୍ଚ୍ଚ ହବ, ମହାନଦୀ ତଳେ ବନ୍ଧ ପକେଇ ଦିଅ। ମହାନଦୀ ଶୁଖିଲା, ବୈତରଣୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଗଙ୍ଗୁଆ ଶୁଖିଲା, ଦୟା ଶୁଖିଲା, ଛଟପଟ ହଉଛୁ ଆମେ। ଟଙ୍କା 20,000 କୋଟି ଟଙ୍କା ଦିଅ ନରେନ୍ଦ୍ର ମୋଦି, ମହାନଦୀ ତଳେ ବନ୍ଧ ପଡ଼ିଯାଉ, ଆମେ ଓଡ଼ିଶାବାସୀ ବଞ୍ଚଉ। ତା ନହେଲେ ବାଧ୍ୟ ହେଇ ଆର ମାସଠୁ କାହାକୁ ମାନିବୁନି, ରାସ୍ତାଘାଟରେ ଏମଏଲଏ ମନ୍ତ୍ରୀ ସମସ୍ତଙ୍କୁ ଘେରାଉ କରିବୁ, କର୍ମଚାରୀ ଯେଉଁ କରପ୍ଟ ଅଫିସର ତାଙ୍କୁ ବି ଘେରାଉ କରିବୁ। ଯଦି ମହାନଦୀରେ ବନ୍ଧ ନରେନ୍ଦ୍ର ମୋଦି ଟଙ୍କା ନ ଦିଅନ୍ତି କାମ କରିବା ପାଇଁ। ନବୀନ ବାବୁଙ୍କର ଗୋଟେ ହୃଦୟ ଅଛି, ନବୀନ ବାବୁଙ୍କର, ସେ ଦେଇଦେବେ। ଯାହା ହଉ, କାଲି ମ୍ୟୁନିସିପାଲିଟି କର୍ପୋରେସନ ଦେଇଛି, ତାଙ୍କ ସଫେଇ ସିଏ ତାଙ୍କ 5 ଲକ୍ଷ ଦେଇଛନ୍ତି।
ବିଜେଡି ଏମଏଲଏ ବାବୁ ସିଂ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ବିଜେଡିର ଦୁର୍ନୀତି ଫାଇଲ ଖୋଲିବ, ବିଜେଡି ନେତା ବନ୍ଧା ହେବେ।
ତୁରନ୍ତ ବାନ୍ଧା ହେବେ।
ମାଧବ ବାବୁ, ଜଲ୍ଦି କିଏ କିଏ ଖରାପ ପୋଥି ତମ ପାଖରେ, ଇନକ୍ୱାରି କର, ପଠାଅ ଜେଲକୁ। ଆଏ, ତମେ ତ କ'ଣ ହାଁ ହାଁ ହଉଛ? ତମ MLA, ତମ ମନ୍ତ୍ରୀ, ଆମେ ସବୁ 50 ବର୍ଷ MLA ମନ୍ତ୍ରୀ, ଇଏ ହାଁ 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 ଖାଲି ପୁରେଇ ଦିଅ। ଆମେ କେବେ ଖାଇନଥିଲୁ କିଛି। ହାଁ ହାଁ ହାଁ